ଏକତା ଜିନ୍ଦାବାଦ। ସମସ୍ତଙ୍କୁ ନିବେଦନ କରା, ସମସ୍ତେ ବସିଯାଆନ୍ତୁ। ଏକତା ଜିନ୍ଦାବାଦ। ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ। ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ। ନିତ୍ୟ ମକରଣି ଆନ୍ଦୋଳନ ଭାଙ୍ଗିବା ଚଳିବ ନାହିଁ। ନିତ୍ୟ ମକରଣି ଆନ୍ଦୋଳନ ଭାଙ୍ଗିବା ଚଳିବ ନାହିଁ। ନିତ୍ୟ ମକରଣି ଆନ୍ଦୋଳନ ଭାଙ୍ଗିବା ଚଳିବ ନାହିଁ। ପୋଲିସ ଦଲାଲି ଆଉ ଚଳିବ ନାହିଁ। ପୋଲିସ ଦଲାଲି ଆଉ ଚଳିବ ନାହିଁ। ମହିଳା ଏକତା ଜିନ୍ଦାବାଦ। ଏକତା ଜିନ୍ଦାବାଦ। ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ। ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ। ନିତ୍ୟ ମକରଣି ଆନ୍ଦୋଳନ ଭାଙ୍ଗିବା ଚଳିବ ନାହିଁ। ନିତ୍ୟ ମକରଣି ଆନ୍ଦୋଳନ ଭାଙ୍ଗିବା ଚଳିବ ନାହିଁ। ନିତ୍ୟ ମକରଣି ଆନ୍ଦୋଳନ ଭାଙ୍ଗିବା ଚଳିବ ନାହିଁ। ପୋଲିସ ଦଲାଲି ଆଉ ଚଳିବ ନାହିଁ। ପୋଲିସ ଦଲାଲି ଆଉ ଚଳିବ ନାହିଁ। ମହିଳା ଏକତା ଜିନ୍ଦାବାଦ।
ଦେବେନ୍ଦ୍ର ସ୍ୱାଇଁ, ସମିତି ଢିଙ୍କିଆ ଗ୍ରାମ ପଞ୍ଚାୟତ। ଆଜି ଯେଉଁ 17 ବର୍ଷ ହେଲା ମା ମାଟିକି ସୁରକ୍ଷା ଦେବା ପାଇଁ ଯେଉଁ ନିର୍ଯାତନା ଆଉ ଶୋଷଣ ହେଉଛି, ତାର ମୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଯାଉଛି। ଆଉ
କ'ଣ ଚିଠି ରହିଛି ଚିଠି?
ଚିଠିରେ ଆମର ଯେଉଁ 17 ବର୍ଷ ହେଲା ଯେଉଁ ଲଢ଼େଇ କରୁଛୁ ଜଙ୍ଗଲ ଜମିର ପଟ୍ଟା ଆଉ ଯେଉଁ ରିଫାଇନାରୀ ଯେଉଁ ଆମକୁ ଜମି ସବୁ ନେଇକରି କିଛି ନିଯୁକ୍ତି ଦେଇନି, ତେଣୁ ପ୍ରତି ପରିବାରରୁ ନିଯୁକ୍ତି, ପଞ୍ଚାୟତ ଡେଭଲପମେଣ୍ଟ ଏଇ ସବୁ ଅଛି। ଆଉ ମିଛା ମକଦ୍ଦମା ଯେଉଁ ଦେଇଛନ୍ତି ସେଗୁଡ଼ା ସବୁ ପ୍ରତ୍ୟାହାର, ଏଇ ଦାବି ସବୁ ଅଛି। ଆଉ
ଯୋଉ ବ୍ୟାନରରେ ଲେଖିଛନ୍ତି ମା ମାଟିର ସୁରକ୍ଷା ପାଇଁ ଶୋଷଣ ନିର୍ଯାତନା, କ'ଣ ଆକ୍ଚୁଆଲି ଶୋଷଣ?
17 ବର୍ଷ ହେଲା ଆମେ ମାନେ ଆମ ଅନିଚ୍ଛା ସତ୍ତ୍ୱେ ସରକାର ଆମଠି ମିଛ ମକଦ୍ଦମା ଦେଇକରି ମାଡ଼ଠୁ ଆରମ୍ଭ କରି ସବୁ ପ୍ରକାର ନିର୍ଯାତନା ସବୁ ଦେଉଛନ୍ତି। ଆଉ କ'ଣ।
ଏ ବାବଦରେ ଚିଠି ଦେଇଛନ୍ତି?
ଆଜ୍ଞା।
ଢିଙ୍କିଆ ଗ୍ରାମ ପଞ୍ଚାୟତର ଜନସାଧାରଣ ଦୀର୍ଘ ଦିନ ଧରି ଶୋଷଣ ଓ ନିର୍ଯାତନାର ଶିକାର ହୋଇଆସୁଛନ୍ତି। ଯଦି 2005ରୁ ଆମେ କହିବା, ଯେତେବେଳେ ପୋସ୍କୋ ହେଇଥିଲା, ପୋସ୍କୋ ଦିନଠାରୁ ଆଜି ପର୍ଯ୍ୟନ୍ତ ସେମାନେ ଶୋଷଣ ଏବଂ ନିର୍ଯାତନାର ଶିକାର ହେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିବାଦ କରିଛନ୍ତି, ଆଜି ତାଙ୍କର ଯେଉଁ ଦାବି ଉପସ୍ଥାପନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଶେଷ ଚିଠି ସେ ଆଜି ଦେଇଛନ୍ତି ଆକୁଳ ନିବେଦନ କରି, ତାକୁ ଆମେ ନୈତିକ ସମର୍ଥନ ଦେଉଛୁ ବିରୋଧୀ ଦଳ ହିସାବରେ। ଦୀର୍ଘ ଦିନର ତାଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଆଗଭର ହେଉନାହାନ୍ତି, ଏମାନଙ୍କୁ ତାଙ୍କର ବିଶ୍ୱାସକୁ ନେଉନାହାନ୍ତି। ଢିଙ୍କିଆ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ବସେଇ ତାଙ୍କୁ ଯଦି ବିଶ୍ୱାସକୁ ନେଇ ସେଇଭଳି ଏକ ସମାଧାନର ସୂତ୍ର ବାହାର କରାଯାଇ ପାରନ୍ତା, ତାହେଲେ ହୁଏତ ଆଙ୍କ ମନରେ ଗୋଟିଏ ଆଶ୍ୱସ୍ତି ଆସନ୍ତା, ସାଧାରଣ ଲୋକଙ୍କ ମନରେ। ସେତିକ ବି ହେଇପାରେ। ତେଣୁ ଜୋର ଜବରଦସ୍ତ କରି ପ୍ରଶାସନ ତାର କଳ ବଳ କୌଶଳ ଲଗେଇ ଏଇ ଯେଉଁ ମାଟିକି ନେବା ପାଇଁ ଯେଉଁ ଯୋଜନା କରିଛି, ଯେଉଁ ପ୍ରୟାସ କରିଛି, ସେଥିପାଇଁ ପଞ୍ଚାୟତ ତରଫରୁ ଆଜି ବିରୋଧାଭାସ ପ୍ରକାଶ ପାଇଛି ଏବଂ ବିରୋଧୀ ଦଳ ହିସାବରେ ଆମେ ତାଙ୍କୁ ନୈତିକ ସମର୍ଥନ ଦେଉଛୁ ଏବଂ ତାଙ୍କର ସମସ୍ୟାର ଆଶୁ ସମାଧାନ କରାଯାଉ, ଏହା ମଧ୍ୟ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ତୁରନ୍ତ ଭାବରେ ତୁରନ୍ତ ଏମାନଙ୍କ ପାଖକୁ ଆସନ୍ତୁ, ଗ୍ରାମବାସୀଙ୍କ ପାଖରେ ବସନ୍ତୁ, ତାଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ତାଙ୍କର ସମସ୍ୟା କ'ଣ ରହିଛି, ଦୀର୍ଘ ଦିନ ଧରି କେଉଁ ଶୋଷଣ ଅତ୍ୟାଚାର ଶିକାର ହେଇଛନ୍ତି, ଯଦି ଆପଣ ଚିନ୍ତା କରିବେ ତାହେଲେ ଆଶ୍ଚର୍ଯ୍ୟ ହେଇଯିବେ। 2005ରୁ ଆଜି ପର୍ଯ୍ୟନ୍ତ ଢିଙ୍କିଆର ଲୋକମାନେ ବାହାରକୁ ବାହାର ପାରୁନାହାନ୍ତି। କେସ୍ ସେଦିନଠାରୁ ଲାଗିଛି, ମିଥ୍ୟା ମକଦ୍ଦମାରେ ତାଙ୍କୁ ଛନ୍ଦି ଦିଆଯାଇଛି। ଜଙ୍ଗଲ ଜମି ରହିଛି, ଲୋକଟିଏ ଘରଟିଏ କରିବା ପାଇଁ ତାର ଜାଗାର ଅଭାବ ରହିଛି, ଜଙ୍ଗଲ ଜମିରେ ସେ ଆଜି ଘର କରିଛି, ତାର ପଟା ମଧ୍ୟ କିଭଳି ଭାବରେ ପାଇବ ସରକାର ସେଥିପାଇଁ ମଧ୍ୟ କୌଣସି ଚିନ୍ତା କରୁନାହାନ୍ତି। ଆଜି ଯଦି ଏଇ କାରଖାନା ତାକୁ ସମାଧାନ ନ କରିକିରି ପୁଣି କାରଖାନା ବସେଇବା ପାଇଁ ସରକାର ଯୋଜନା କରୁଛନ୍ତି, ସେଇ କାରଖାନାରେ କିଭଳି ଭାବରେ ଗୋଟିଏ ସାଧାରଣ ଗରିବ ପରିବାରଟିଏ ଯେ ଶ୍ରମିକ ଭାବରେ ଚଳୁଛି ଏବଂ ପୋସ୍କୋ ସମୟରେ ତାଙ୍କୁ ସେ ଶ୍ରମିକ ଭତ୍ତା ଦେବା ପାଇଁ ମଧ୍ୟ ଗୋଟିଏ ଚୁକ୍ତି ହେଇଥିଲା, ମିଟିଂରେ ପାସ୍ କରାଯାଇଥିଲା, ଯେଉଁ ଶ୍ରମିକଟିଏ ପାନ ବରଜରେ କାମ କରୁଛି ସେ ଏତିକି ଭତ୍ତା ପାଇବ, ସେଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଭତ୍ତା ଦିଆଯାଏ।
ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ। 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 ଏକତା।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଥ୍ୟା ମକଦ୍ଦମା ଦେଇ ଆନ୍ଦୋଳନ ଭାଙ୍ଗିବା ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ମିଥ୍ୟା ମା ମାଟିର ସୁରକ୍ଷା ପାଇଁ ଦୀର୍ଘ 17 ବର୍ଷ ହେବ ଶୋଷଣ ଓ ନିର୍ଯାତନା ମୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶେଷ ଚିଠି। ଆଜ୍ଞା, ଅନେକ ଚିଠି ଦିଆ ସରିଲାଣି, ତେଣୁ ଏଟା ଶେଷ ଚିଠି ଦିଆହଉଛି। ସେ ଚିଠିରେ କଣ ଲେଖା ହଉଛି ମୁଁ ଟିକେ ପଢୁଛି, ଆପଣମାନେ ସମସ୍ତେ ନୀରବ ହୋଇ 5 ମିନିଟ୍ ଶୁଣନ୍ତୁ। ସମସ୍ତଙ୍କୁ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖା ହେଇଛି, କଣ ଲେଖା ହେଇଛି ଶୁଣନ୍ତୁ। ମାନନୀୟ ଶ୍ରୀଯୁକ୍ତ, ସମସ୍ତେ ପାଟି ବନ୍ଦ କରନ୍ତୁ। ତେଣୁ ଯୋଉ ଭାଇମାନେ ବସୁଛନ୍ତି ତାଙ୍କୁ ଆଉ ଥରେ ଅନୁରୋଧ କରୁଛନ୍ତି, ବସିଯାଆନ୍ତୁ। ମାନନୀୟ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଦୀର୍ଘ 20 ବର୍ଷ ନିର୍ଯାତନା ଓ ଶୋଷଣ ଓ ଏହାର ସମାଧାନ ସମ୍ବନ୍ଧୀୟ ମହାଶୟ ନିବେଦନ ଅଭିପ୍ରାୟ ଏହିକି ଯେ ଆମ୍ଭେମାନେ ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଏରସମା ବ୍ଲକ ଢିଙ୍କିଆ ଗ୍ରାମ ପଞ୍ଚାୟତର ଅଧିବାସୀ ଅଟୁ। ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ।